ମୁଁ ଏଠି ମାଛ ଭାଜି ଦେଉଛି, ଚୁନା ମାଛ ଏପଟେ ରଖିଛି, ତରକାରୀ ହେବ ମାଛ ଆମର। ଦେଖନ୍ତୁ, ଆମେ ଚାଲିଲୁ ସେଇ ଖାସ୍ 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 ଜାଗାକୁ, ଆଉ ଆପଣଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ। ଆପଣ ଆମ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ ସାଙ୍ଗମାନେ, ଜାଣିପାରିବେ ଆମେ କୁଆଡ଼େ ଯାଉଛି, କ'ଣ କରୁଛି। ଆପଣମାନେ ଟିକେ ଟିକେ ଜାଣିପାରିବେଣି, ଗୁଡୁ ଗୁଡିଙ୍କ କଥାରୁ ଜାଣିସାରିବେଣି, ତଥାପି ଗେସ୍ କରିକି କୁହନ୍ତୁ ମୁଁ କୁଆଡ଼େ ଯାଉଛି। ଆଉ କେତେଟା ଭଉଣୀ ମୋର ଜାଣିଛନ୍ତି ବି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କେତେଟା ଗାଡ଼ି ଅଛି। ପ୍ରାୟତଃ ଭଉଣୀ ମୋର ଜାଣିଛନ୍ତି। ଗୁଡୁ ଗୁଡି, ତମେ କୁଆଡ଼େ ଯାଉଛ? ଆମ ସବୁ ସାମାନ ଏଇଠି ରହିଯାଇଛି, ଆମ ଗାଡ଼ି ବି ଆସୁଛି, ଯିବୁ ଏବେ। ଆମ ବସ୍ ଆସିଗଲାଣି। ଆମେ ବସ୍ରେ ବସି ସାରିଲୁଣି। ଗୁଡୁ ଭାଇଆ। ଏଟା ହକି ଛକ। ବଢିଆ ଦେଖାଯାଉଛି ନା? ଆଉ ଏଠି ଗୁଡୁର ଅଣ୍ଡା ଆମଲେଟ୍, ଗୁଡୁ ଗୁଡିଙ୍କର ଅଣ୍ଡା ଆମଲେଟ୍, ଆଙ୍କର ରୁଟି ଆଉ ମିକ୍ସ, ମୋର ରୁଟି ତଡ଼କା, ଅଣ୍ଡା ତଡ଼କା। ଆମେ ଖାଇଦେଉଛୁ, ଖାଇସାରିଲା ପରେ ମିଶୁଛି। ଗୁଡୁ ଗୁଡି ଖୁସି ନା? ହଁ, ତୋ ଖୁସି। ଆମେ ଏବେ ଖାଇସାରିଲୁଣି, ଯାଉଛୁ। ଏଠି ଲଗେଇଥିଲା ହୋଟେଲ ଏବେ ଖାଇବା ପାଇଁ, ଖାଇସାରିଲୁଣି। ଝାଳ ବୋହୁଛି ଆମ ଦେହରୁ ପୁରା। ଏସି କହିକି, ମାନେ ଏସି କହିକି ଟିକେଟ୍ କରିଛନ୍ତି, ବିନା ଏସିରେ ଆମକୁ ନେଇକି ଯାଉଛନ୍ତି। ଏତେ ଝାଳ ଗରମ ବୋହିଯାଉଛି, ସରି, ଏତେ ଗରମ ଝାଳ ଗମ ଗମ ହେଇକି ବୋହିଯାଉଛି ଦେଖନ୍ତୁ। ଆମେ ଆସିକି ପହଞ୍ଚିଗଲୁ ଆମ ଘରେ।